ପରମେଶ୍ୱର କେବେ ମଧ୍ୟ ବିଫଳ ହୁଅନ୍ତି ନାହିଁ। ପ୍ରିୟମାନେ, ଆପଣଙ୍କ ଜୀବନରେ କିଛି ବିଷୟ ଘଟୁଛି, ସମୟ ଲାଗୁଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଜୋସେଫକୁ 17 ବର୍ଷ ବୟସରେ ହିଁ ବଡ଼ ଲୋକ ହେବାର ଦର୍ଶନ ଥିଲା, ମାତ୍ର ଆହୁରି 13 ବର୍ଷ ପରମେଶ୍ୱର ସମୟ ନେଲେ ତାଙ୍କୁ ତିଆରି କରିବା ପାଇଁ। ମୋଶାଙ୍କୁ ତିଆରି କରିବା ପାଇଁ ପରମେଶ୍ୱର 40 ବର୍ଷ ସମୟ ନେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ 12 ବର୍ଷ ବୟସରେ ହିଁ ସେ ବହୁତ ସୁନ୍ଦର ବାକ୍ୟର ଜ୍ଞାନ ଥିଲା, ମାତ୍ର ଆହୁରି 18 ବର୍ଷ ସମୟ ନେଲେ। ଏହା ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କେବେ ବିଫଳ ହୁଅନ୍ତି ନାହିଁ। ପରମେଶ୍ୱର ସମୟ ନିଅନ୍ତି, ତିଆରି କରନ୍ତି, ଆଉ ଯେଉଁମାନଙ୍କୁ ପରମେଶ୍ୱର ସମୟ ନେଇ ତିଆରି କରିଛନ୍ତି, ସେମାନେ ବହୁତ ଉପରକୁ ଯାଇଛନ୍ତି। ସାଉଲ ସାଙ୍ଗେ ସାଙ୍ଗେ ରାଜା ହେଲେ, ମାତ୍ର ତାପରେ ପତନ ହେଇଗଲା। ସଲୋମନ ସାଙ୍ଗେ ସାଙ୍ଗେ ରାଜା ହେଲେ, ତାପରେ ପତନ ହେଇଗଲା। ମାତ୍ର ଦାଉଦଙ୍କର ପତନ କାହିଁକି ହେଲା ନାହିଁ? କାରଣ ପରମେଶ୍ୱର ସମୟ ନେଲେ ଆଉ ତାଙ୍କୁ ତିଆରି କଲେ। ପ୍ରଭୁ ବିଫଳ।